ବିଶ୍ୱ ମହାମାରୀ କରୋନାକୁ ମାତ୍ ଦେବା ପାଇଁ ସରକାର ସମସ୍ତଙ୍କୁ ଟୀକାକରଣ କରିବା ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଚୌଦ୍ୱାର ଅଞ୍ଚଳରେ କିଛି ଦୁରାରୋଗରେ ପୀଡ଼ିତ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି। ତେବେ ସ୍ଥାନୀୟ ଇମ୍ଫା କମ୍ପାନୀ ତରଫରୁ ସେମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯାଉଛି। ଆମେ ସେଇ ସ୍ଥାନରେ ଅଛୁ ଯେଉଁଠାରେ ଟୀକାକରଣ କରାଯାଉଛି। ଆମ ସହିତ ମଧ୍ୟ ସେଇ ବସ୍ତିର ଲୋକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ଯେଉଁ ଟୀକାକରଣ ହେଉଛି କେମିତି ହେଉଛି?
ମୋ ନାଁ ହେଲା ରମାକାନ୍ତ ଦାସ, ମୁଁ ଏ ତ୍ରିନାଥ ପଲ୍ଲୀର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଇମ୍ଫା ତରଫରୁ, ଆମେ ବହୁତ ଖୁସି ଅଛୁ ଗ୍ରାମବାସୀ ବୃନ୍ଦ। କିଛି ନହେଲେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲୁ, ଅଥଚ ଆଜି ପର୍ଯ୍ୟନ୍ତ ଆମକୁ ଦେଇପାରିଲାନି। କାହିଁକିନା ଯେହେତୁ ଏଇ କଲୋନୀର ଇଏ ଲେପର୍ସି କଲୋନୀ, ବହୁତ ଲେପର୍ସି ଲୋକମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ଅଛୁ, ଆମେ ସେଠି ନେବା ପାଇଁ ସମ୍ପୂର୍ଣ୍ଣ ଲାଇନରେ ଅସୁବିଧା ହେଲା। ତେଣୁ ଆମେ ରିକ୍ୱେଷ୍ଟ କଲୁ ସରକାରଙ୍କୁ, ଶୁଣିଲେନି। ଯାହା ଆମର ପାଖରେ ଥିବା ଇମ୍ଫା ତରଫରୁ ଆମକୁ ଯେଉଁ ଦିଆଯାଉଛି ଆଜିର ଏଇ ଟୀକାକରଣ, ଆମେ ବହୁତ ଖୁସି ଅଛୁ। ଯାହା ଇମ୍ଫାକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଟୀକାକରଣ ପାଇଁ ଇମ୍ଫା ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେତେ ଜଣଙ୍କୁ ଟୀକା ଦିଆଯିବ, ଆମ ସହିତ ଇମ୍ଫାର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ଟୀକାକରଣ ହେଲା, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏ ଯେଉଁ ଟୀକାକରଣ ଆମର ହେଲା, ଆମେ ଅପୋଲୋ ହସ୍ପିଟାଲ ଭୁବନେଶ୍ୱର ଆମ ଟାଇଅପ୍ କରିଛୁ। ଆମ କମ୍ପାନୀ ଏମ୍ପ୍ଲୟି ଆଉ ତାଙ୍କର ଫ୍ୟାମିଲି ମ୍ୟାନଙ୍କୁ ଆମେ କଭର କରିଲୁ। ବଟ୍ ତା ସହିତ ଆମର ସରାଉଣ୍ଡିଂ ଏରିଆରେ ଯେଉଁ ଆମର ନିଡ଼ି ଲୋକ ଅଛନ୍ତି ଆଉ ଯେଉଁକୁ କିଏ ଟଚ୍ କରିପାରୁନାହାନ୍ତି, ଯେଉଁ ଅନଏଜୁକେଟେଡ଼, ସେ କୋଭିଡ଼ରେ ରେଜିଷ୍ଟ୍ରେସନ୍ କରିବା, ତାପରେ ତାଙ୍କୁ ଯାଇକି ସ୍ଲଟ୍ ଆଲର୍ଟ କରିବା, ଏସବୁ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଆମେ ଏ ଯେଉଁ ତ୍ରିନାଥପଲ୍ଲୀ ଏରିଆକୁ ଆମେ ଚୁଜ୍ କଲୁ, କ'ଣ ବୋଲେ ଏଇଠି ଦୂର ରୋଗୀର କଲୋନୀ ଅଛି। ଲଗଭଗ ମୁଁ ଯେଉଁ ଡାଟା କଲେକ୍ସନ୍ କରିଥିଲି, 150 ଖଣ୍ଡେ ଲୋକ ଏଇଠି ରହୁଛନ୍ତି। ସେଥିମାନଙ୍କ ଭିତରୁ ଆମେ 2 ଦିନ ପୂର୍ବରୁ ତାଙ୍କର ରେଜିଷ୍ଟ୍ରେସନ୍ ଆମେ ଆରମ୍ଭ କରିଥିଲୁ। 75 ଜଣଙ୍କର ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ଆଜି ଆମର ଟାର୍ଗେଟ୍ ଅଛି 120 125 ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବୁ କୋଭିଡ଼ ଟୀକା।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ ଯେ ଟୀକାକରଣ ପାଇଁ 125 ଲୋକଙ୍କର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଭାବରେ ହେଉଛି, ଯେଉଁ ଆପୋଲୋର ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କେମିତି ଆପଣ ଆରେଞ୍ଜ କରିଛନ୍ତି।
ଆଜ୍ଞା ନମସ୍କାର। ଏ ଇମ୍ଫା ସହିତ ଆମେ ବହୁତ ଦିନ ହେଲାଣି ଗୋଟେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲି ଆସିଛି କୋଭିଡ଼ ଉପରେ। ତ ମୋତେ ଜି ସର୍ଦାର ରାଓ ସାର୍, DGM ଯିଏ ଆମ ଇମ୍ଫାର, ସିଏ ମୋତେ ଇନଫର୍ମ କଲେ କି ଆମେ ଗୋଟେ ତ୍ରିନାଥପଲ୍ଲୀ ବୋଲି ଗୋଟେ ଜାଗା ଅଛି, ସେଇଠି ଆମେ କରିବାକୁ ଚାହୁଁଛୁ ଗୋଟେ। ବିଶ୍ୱାସ କରିବେ, ଆମେ ସେଇଠି ଯେତେବେଳେ ଆସି ପହଞ୍ଚିଲୁ, ଆପଣ ତ ଦେଖୁଛନ୍ତି ଗ୍ୟାଦରିଂ କେମିତି ହେଇଛନ୍ତି, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଯେଉଁମାନେ ବହୁତ ଅବହେଳିତ ଲୋକମାନେ ଥିଲେ, ଟୀକା ନେଇପାରିନଥିଲେ, ସେମାନଙ୍କୁ ଆମେ ଏଠି ଟୀକାକରଣ କରୁଛୁ, ବହୁତ ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ଏଇ ଯେଉଁ ଲୋକମାନେ ରହିଛନ୍ତି, ଏ ଲୋକମାନେ ଯଦି କମ୍ପାନୀର ପ୍ରୟାସ ନ ହୋଇଥାନ୍ତା ତାହେଲେ ଇଏ ହୁଏତ ଟୀକା ନେବାରୁ ବଞ୍ଚିତ ହୋଇଥାନ୍ତେ। କିନ୍ତୁ ଏଇ କରୋନା ଟାଇମ୍ରେ ଟୀକା ନେବା ବାଧ୍ୟତାମୂଳକ ସରକାର କରିଛନ୍ତି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି କମ୍ପାନୀ ତରଫରୁ, ଏଇ ଯେଉଁ ସହଯୋଗର ହାତ ବଢ଼ାଯାଇଛି, ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଯାଇଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।